ମାନନୀୟ ଶ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଅବସରରେ ଇଷ୍ଟକୋଷ୍ଟ ରେଲୱେ ମଜଦୁର ୟୁନିୟନ ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମନ୍ତ୍ରୀ ମହୋଦୟଙ୍କୁ ଭୁବନେଶ୍ୱର ରେଳ ଅଧିକାରୀ ବିଶ୍ରାମ ଗୃହଠାରେ ସ୍ୱାଗତ କରିଥିଲେ। ଏହି ଅବସରରେ ଭାରତୀୟ ମଜଦୁର ସଂଘର ସଂସ୍ଥାପକ ଶ୍ରଦ୍ଧେୟ ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ପ୍ରଦାନ କରାଯାଇଥିଲା ଏବଂ ରେଳ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଯଥା ଖାଲି ଥିବା ପଦବୀକୁ ଯଥାଶୀଘ୍ର ପୂରଣ କରିବା, ରେଳ କର୍ମଚାରୀଙ୍କ ପିତା ଓ ମାତାଙ୍କୁ ପାସ୍ ଏବଂ ମେଡିକାଲ ସୁବିଧା ପ୍ରଦାନ କରାଯିବା, ପ୍ରଶିକ୍ଷିତଙ୍କୁ ରେଳ ବିଭାଗରେ ଚାକିରି ଦେବା, ଏପ୍ରିଲ 2019ରୁ ବାକି ଥିବା ମାନ୍ୟତା ପାଇଁ ନିର୍ବାଚନ ଯଥାଶୀଘ୍ର କରିବା, ବାଲେଶ୍ୱର ଓ ରାଉରକେଲା ଆଦି ଅଞ୍ଚଳକୁ ପୂର୍ବତଟ ରେଳ ଜୋନ୍ରେ ମିଶାଇବା ଆଦି ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଅବସରରେ ସଂଗଠନର କାର୍ଯ୍ୟକର୍ତ୍ତା ରେଳମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମଞ୍ଚେଶ୍ୱର ଶାଖା ତରଫରୁ କିଛି ଏକ୍ସପ୍ରେସ୍ ଟ୍ରେନ୍କୁ ମଞ୍ଚେଶ୍ୱରରେ ରହଣି ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ରେଳମନ୍ତ୍ରୀ ସଂଗଠନର ଏକ ପ୍ରତିନିଧି ମଣ୍ଡଳକୁ ଦିଲ୍ଲୀ ଆସି ବିସ୍ତୃତ ଆଲୋଚନା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହି ଅବସରରେ ସଂଗଠନର ଜୋନାଲ କୋଷାଧ୍ୟକ୍ଷ ଶ୍ରୀ ତ୍ରିଲୋଚନ ସାହୁ ଦିଲ୍ଲୀ ନିମନ୍ତ୍ରଣ ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଖୁବ୍ଶୀଘ୍ର ଏକ ପ୍ରତିନିଧି ମଣ୍ଡଳ ଦିଲ୍ଲୀ ଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।